ଜୟ ଜଗନ୍ନାଥ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ଅଧ୍ୟାୟକୁ ବନ୍ଧୁ ସ୍ୱାଗତ। ଏକଦମ ସଲିଡ୍ ଆଇଟମ୍ ଆଜ୍ଞା, ବିଶ୍ୱାସ କରନ୍ତୁ। ଅଶୋକ ବନରେ ହନୁମାନ ପ୍ରବେଶ କରିଛନ୍ତି। ସିବିଆଇ ମେଳାରେ କିଏ କ'ଣ ଖାଇଛନ୍ତି ସେ କଥା ବି ଜଣାପଡୁଛି। ଗଣକବିଙ୍କ ଜୟନ୍ତୀରେ ନେତାଙ୍କ ଜାତକ ବିଚାର ଅଛି, ଆଉ ସ୍ୱଚ୍ଛ ସଚିବାଳୟ ଅଭିଯାନ ବି ଅଛି। ଶେଷରେ ପଥର ମାଡ଼। ଆରେ କୋଉଠି ଭାଇ ସବୁ କହିବୁ, ହେଲେ ଏମିତି ନୁହେଁ, ବିସ୍ତୃତରେ। ଚାଲନ୍ତୁ ବନ୍ଧୁ, ଆରମ୍ଭ କରିବା ଆପଣଙ୍କ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁ, ପ୍ରଥମରୁ ଆଜି ହନୁମାନଙ୍କୁ ଭେଟିବା। ଜୟ ବଜରଙ୍ଗବାଲି। ଆପଣ ଆଶ୍ଚର୍ଯ୍ୟ ଯାଉଥିବେ, ଅಯ್ୟୋ କଳି ଯୁଗରେ ହନୁମାନଙ୍କୁ ଆଇଲେ। ଆମ୍ଭେ ନିଲମ୍ବିତ ବିଜେପି ନେତା ଅଶୋକ ସାହୁଙ୍କ କଥା କହୁଛୁ। ଅଶୋକ ବନରେ ଗତ କିଛି ଦିନ ହେଲାଣି ହନୁମାନ ପ୍ରବେଶ କରିଛନ୍ତି। ଆପଣ ବିଜ୍ଞ ପୁଣି ପଚାରିବେ, ଆରେ ଆମେ ଅଶୋକ ବାବୁଙ୍କୁ ହନୁମାନଙ୍କ ସାଙ୍ଗରେ କ୍ୟା ତୁଳନା କରୁଛୁ? ଧୈର୍ଯ୍ୟ ଧରିକି ଦେଖନ୍ତୁ, ବୁଝିଯିବେ।
ବିଜେପି ଅଫିସ ସେଇଠାରୁ ଆରମ୍ଭ କରିବି, ସେଇଠୁ ଟିକେ ମୋର ଜୋଶଟା ବଢିବ।
ହନୁମାନ ଏଠି ନାରଦ ମାନଙ୍କୁ କହିଲେଣି ବିଜେପି ଅଫିସଠୁ ଆରମ୍ଭ କରୁଛି, ସେଇଠୁ ଜୋଶ ବଢିବ।
ବିଜେପି ଅଫିସ ସେଇଠାରୁ ଆରମ୍ଭ କରିବି, ସେଇଠୁ ଟିକେ ମୋର ଜୋଶଟା ବଢିବ।
ଠିକ ଅଛି ସାର୍, ଜୋଶ ବଢେଇକି ଆରମ୍ଭ କରନ୍ତୁ।
ଶ୍ରୀ କନକବର୍ଦ୍ଧନ ସିଂହଦେଓ ଯିଏକି ରାଜ୍ୟ ସଭାପତି ଅଛନ୍ତି, ସିଏ ନିଜେ ଖଣି ମାଫିଆମାନଙ୍କ ସହିତ ଓତପ୍ରୋତ ଭାବେ ଜଡ଼ିତ।
ମୋ ବୋଉଲ, ଇଏ ତ ସାଂଘାତିକ ଜୋଶ ସାରଙ୍କର, ଶତ୍ରୁଙ୍କ ଉପରେ ପୁରା ଜୋଶିଲା ଆକ୍ରମଣ।
ଏବଂ ଆଉ ଜଣେ ବହୁତ ପାର୍ଟି କରୁଛନ୍ତି ଯିଏ ସମୀର ଦେ। ସମୀର ଦେ କଟକ ସହରରେ କଟକ ଜିଲ୍ଲା ପାଇଁ ଭାରତୀୟ ଜନତା ପାର୍ଟି ଗୋଟେ ଅଫିସ ଦରକାର ଥିଲା। ସେ ଅଫିସ ପାଇଁ ଗୋଟେ ଜମି ନିଆଗଲା। ସେ ଜମିରେ କାର୍ଯ୍ୟକର୍ତ୍ତାମାନେ ପଇସା ଦେଇକି ସେ ଜମି ଉପରେ ଗୋଟେ ବିଲ୍ଡିଂ ତିଆରି କଲେ। ସେ 2009 ଇଲେକ୍ସନରେ ଶ୍ରୀ ସମୀର ଦେ ଅମାନତ ଉଡ଼ିଗଲା, ଏମଏଲଏ ପାଇଁ ଠିଆ ହେଇଥିଲେ। ତାପରେ ତାଙ୍କୁ କୌଣସି ପଦବୀ ମିଳିଲାନି ବୋଲିକି ସେ ବିଲ୍ଡିଂଟାକୁ ନିଜ ନାଁରେ କରିଦେଇଛନ୍ତି ସେ।
ସାର୍ ପୁଣି ଜୋଶିଲା ଆକ୍ରମଣ କଲେଣି।
କଥା ହେଉଛି, ଆଜି ଯେଉଁମାନେ ଭାରତୀୟ ଜନତା ପାର୍ଟିକୁ ଭୋଟ ମିଳୁନି ଏବଂ ଶ୍ରୀ ମୋଦିଙ୍କର ହାୱା ବି ଏଠାରେ କୌଣସି ପ୍ରଭାବ ସୃଷ୍ଟି କରିପାରୁନି, ତାର ମୁଖ୍ୟ କାରଣ ହେଲା ଯେଉଁମାନେ ଆଗ ଧାଡ଼ିରେ ବସିଛନ୍ତି ସେମାନଙ୍କର ଭାବମୂର୍ତ୍ତି ଜନତାଙ୍କ ପାଖରେ ସମ୍ପୂର୍ଣ୍ଣ ଭାବରେ ମଇଳା।
ମୋଦିଙ୍କ ହାୱା କନ୍ଧମାଳରେ କାମ ନ କରିବାର କାରଣ ହେଉଛି ଆଗ ଧାଡ଼ିର ବିଜେପି ନେତାଙ୍କ ମଇଳା ଛବି।
ଆଜି ସେମାନେ ମହୁ ଫେଣାରେ ହାତ ମାରି ଦେଇଛନ୍ତି, ଆଜି ହନୁମାନ ଲାଞ୍ଜରେ ନିଆଁ ଲଗେଇ ଦେଇଛନ୍ତି, ସେଇଥିପାଇଁ ମୁଁ ଲଙ୍କାକୁ ଜଳେଇବି।
ଏବେ ଆହୁରି ଜୋଶିଲା ଆକ୍ରମଣ। ସେମାନେ ମହୁ ଫେଣାରେ ହାତ ମାରି ଦେଇଛନ୍ତି, ହନୁମାନ ଲାଞ୍ଜରେ ନିଆଁ ଲଗେଇ ଦେଇଛନ୍ତି, ସେଇ ଲାଗି ସେ ଲଙ୍କାକୁ ଜଳେଇବେ।
ଆଜି ସେମାନେ ମହୁ ଫେଣାରେ ହାତ ମାରି ଦେଇଛନ୍ତି, ଆଜି ହନୁମାନ ଲାଞ୍ଜରେ ନିଆଁ ଲଗେଇ ଦେଇଛନ୍ତି, ସେଇଥିପାଇଁ ମୁଁ ଲଙ୍କାକୁ ଜଳେଇବି।
ଏ ଭାଇ, ଇଏ ନିଆଁ ଲଗା ଡାଇଲଗ ଶୁଣିକି ଆମେ ଭାବୁଛୁ ଅଶୋକ ବାବୁ ଯଦି ହନୁମାନ ତାହେଲେ ଲଙ୍କା କୋଉଟା? ଆରେ ରାବଣ କିଏ? ରାବଣ ଗୋଟେ ନା ବହୁତ? ମାନେ ଲଙ୍କାରେ ଯେତେକ ରାବଣ ତାର ନା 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 ନା। ଅଶୋକ ବାବୁ ତ ଏକାଧିକ ବିଜେପି ନେତାଙ୍କ ବିରୋଧରେ ବିଷୋଦ୍ଗାର କରୁଛନ୍ତି। ବନ୍ଧୁ, ବୁଝା ପଡୁନାହିଁ କଥା କଣ? ଅବଶ୍ୟ ଇଏ ବଡ ଗହନ ପ୍ରଶ୍ନ। ଇଏ ପ୍ରଶ୍ନର ଉତ୍ତର କେବଳ ଅଶୋକ ବାବୁ ଦେଇପାରିବେ।
ପ୍ରଥମେ ମୁଁ ତାଙ୍କର ମାନେ କ'ଣ କହନ୍ତି ମିଡଲ ର୍ୟାଙ୍କ ଲୋକଙ୍କୁ ବର୍ତ୍ତମାନ ଏକ୍ସପୋଜ କରିଛି। Top man will expose in proper time.
ଦର୍ଶକ ବନ୍ଧୁ, ଆମ ମନକୁ ପୁଣି ଆଉ ଗୋଟେ ପ୍ରଶ୍ନ ବି ଆଇଲାଣି ଯେ ଅଶୋକ ବାବୁଙ୍କ ହିସାବରେ ତାହେଲେ ରାମ କିଏ? ନା ନା, ଏ ପ୍ରଶ୍ନର ଉତ୍ତର ବି ଅଶୋକ ବାବୁ ହିଁ ଦେବେ। ଅବଶ୍ୟ ସାର୍ ଯେମିତିଆ ଯୋଡ଼ ହସ୍ତ ମୁଦ୍ରାରେ ଜୁଏଲ ବାବୁଙ୍କ ଘରକୁ ଯାଉଛନ୍ତି, ଆମ୍ଭେ ଭାବୁଛୁ ଶ୍ରୁତିବୃନ୍ଦ ଅଶୋକ ବାବୁ କାଳେ ଜୁଏଲ ବାବୁଙ୍କୁ ରାମ ବୋଲି ଭାବୁଛନ୍ତି କି ଆଉ?
ଅଶୋକ ସାହୁର ସସ୍ପେଣ୍ଡ ବାବଦରେ ସଭାପତି କିମ୍ବା କୌଣସି ବରିଷ୍ଠ ନେତା ମୋର ସାଙ୍ଗରେ ଚର୍ଚ୍ଚା କରିନାହାନ୍ତି। ଏଇଟା କେବଳ ଗଣମାଧ୍ୟମରେ ମୁଁ ଜାଣୁଛି।
ଅବଶ୍ୟ ଆଜ୍ଞା, କେନ୍ଦ୍ରମନ୍ତ୍ରୀ ତଥା ପୂର୍ବତନ ବିଜେପି ରାଜ୍ୟ ସଭାପତି ଜୁଏଲ ଓରାମଙ୍କ ଭଳି ଓଜନଦାର ନେତା ଯେତେବେଳେ ଅଶୋକ ବାବୁଙ୍କୁ ସମର୍ଥନ ଦେଲା ଭଳିଆ ବାଇଟ୍ ଦଉଛନ୍ତି, ଆମ୍ଭ ବିଚାରରେ ସାର୍ ଜୁଏଲ ବାବୁଙ୍କୁ ରାମ ବୋଲି ମାନି ନେବାଟା କିଛି ବିଚିତ୍ର କଥା ନୁହଁ। ଆମକୁ ଲାଗୁଛି ଆଜ୍ଞା ଆମ ରାଜନୀତିଟା ପୁରା ପୌରାଣିକ ହେଇଗଲା। ଏଠି ହରେକ କିସମର ଚରିତ୍ର ଅଛନ୍ତି ପୌରାଣିକର।
ଦୈବିକ ପ୍ରେରଣାରେ ଆମେ କାମ କରୁ। ଆଜି ମା କାଳୀଙ୍କର ସିନ୍ଦୁର ଲାଗିଛି।
ହେଇ ଅଶୋକ ବାବୁ ପୁଣି କହିଲେଣି ଦୈବିକ ପ୍ରେରଣାରେ ସେ କାମ କରୁଛନ୍ତି, ମୁଣ୍ଡରେ ମା କାଳୀଙ୍କ ସିନ୍ଦୁର ଲଗେଇକି ଆଇଛନ୍ତି, ସତରେ ପୌରାଣିକ ଆଉ।
ଦୈବିକ ପ୍ରେରଣାରେ ଆମେ କାମ କରୁ। ଆଜି ମା କାଳୀଙ୍କର ସିନ୍ଦୁର ଲାଗିଛି।
ହେଲେ ଇଏ ସବୁ ଦେଖିକି ଆଉ ଗୋଟେ ପ୍ରଶ୍ନ ସ୍ୱତଃ ଆସୁଛି, କନ୍ଧମାଳ ଟିକଟ ନ ମିଳିବା ଯୋଗୁଁ ସିନା ସାରେ ହନୁମାନ ଭୂମିକାରେ ଅବତୀର୍ଣ୍ଣ ହେଇଛନ୍ତି। ଆଚ୍ଛା, ଯଦି ଟିକଟ ମିଳିଥାନ୍ତା ନାଇଁ, don't mind, don't take it to your heart. Sir କୋଉ ଭୂମିକାରେ ଅବତୀର୍ଣ୍ଣ ହେଇଥାନ୍ତେ?
ବାଘ ଶିକାର କରିବାକୁ ଯାଇ ଗୋଟେ ଏଣ୍ଡୁଅ ମାରିକି ଆଣିକି ଏତେ ଉତ୍ଫୁଲ୍ଲିତ ହେବାର କିଛି କାରଣ ନାହିଁ।
ଛାଡ଼ନ୍ତୁ ଏସବୁ କଥା, ଏସବୁ କଥାକୁ ପଛ କରିକି ଯିବା କଟକ ଆଜ୍ଞା। ଗଣକବି ବୈଷ୍ଣବ ପାଣିଙ୍କ ଜୟନ୍ତୀ ଦେଖିବା ବନ୍ଧୁ। ଆହା, ଆମର ବୋଧେ ପହଞ୍ଚିବା ଟିକେ ବିଳମ୍ବ ହେଇଗଲା ନା କ'ଣ? ସଭା ଆରମ୍ଭ ହେଇଗଲାଣି। ବସନ୍ତୁ ବସନ୍ତୁ। ଆରେ ଏଠି ବହୁତ ବିଜେଡି ଅତିଥି କ'ଣ ଅଛନ୍ତି, କଟକ ମେୟର ଆମର ଅଛନ୍ତି, ବିଧାୟକ ପ୍ରଭାତ ବିଶ୍ୱାଳ ଅଛନ୍ତି, ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନା ଅଛନ୍ତି, ଆଉ ଜଣେ ବିଧାୟକ ପ୍ରମୋଦ ମଲ୍ଲିକ ଅଛନ୍ତି। ହଁ, ଆଜା ଇଏ ପ୍ରଭାତ ଭାଇ କ'ଣ ଆମ ଆଡ଼କୁ ନେଇଲେଣି? ସଭାରେ ବସିବାକୁ ସାର୍ଙ୍କ ଇଚ୍ଛା ନାହିଁ ବୋଧେ ନା କ'ଣ ବା? ନାଇଁ ନାଇଁ, ଏଇଗୁଡ଼ା କହୁନାହାନ୍ତୁ ନାହିଁ ଜମା, ଆମେ ଆମ କାମ କରିବା। ଆଳାପ ଜମିଗଲାଣି, ତିନି ଜଣିଆ ଆଳାପ।
ମୁକୁଟବିହୀନ ସମ୍ରାଟ।
ନାଇଁ, ସେପଟେ ଆଉ ଜଣେ ଆଳାପରେ ଯୋଗ ଦେଲେଣି।
ନାଟକ ଗଣନାଟ୍ୟ ବିଭିନ୍ନ ସମୟରେ ବିଭିନ୍ନ ପର୍ଯ୍ୟାୟ ଦେଇ ଗତି କରିଛି।
ବନ୍ଧୁ, ସେପଟେ ଗଣକବିଙ୍କ ଉପରେ ଭାଷଣ ଚାଲିଛି, ଦର୍ଶକମାନେ ମନ ଧ୍ୟାନ ଦେଇକି ଶୁଣୁଛନ୍ତି, ଆଉ ଏପଟେ ଗଣ ଆଳାପ ଚାଲିଛି। ଖାଲି କ'ଣ ଆଳାପ, ଆଉ କ'ଣ ଚାଲିଛି ଟିକେ ଦେଖନ୍ତୁ। ବିଧାୟକ ପ୍ରମୋଦ ମଲ୍ଲିକ ପ୍ରତାପ ବାବୁଙ୍କୁ ତାଙ୍କ ଗ୍ରହ ମୁଦି ଦେଖେଇଲେଣି। ଯୋଉ ଗ୍ରହ ମୁଦି ପିନ୍ଧିକି ପ୍ରମୋଦ ବାବୁ 147 ନମ୍ବର ଟିକଟ ପାଇବାର ସୌଭାଗ୍ୟ ଅର୍ଜନ କରିଥିଲେ, ବୋଲେ ସିଆବର ରାମଚନ୍ଦ୍ର କି ଯେ। ଦର୍ଶକ ବନ୍ଧୁ, ଏଇ କଥାଟା ବୁଝିକି ପ୍ରତାପ ବାବୁ ଗ୍ରହ ମୁଦିକି ମୁଣ୍ଡିଆ ବି ପକେଇଲେଣି। ଏଇଠି ପ୍ରମୋଦ ବାବୁ ଖାଲି ଗ୍ରହ ମୁଦି ଦେଖେଇଲେ କ'ଣ ହବ? ପାରୁଛନ୍ତି ଯଦି ସେଥିରୁ ଗୋଟେ ପ୍ରତାପ ବାବୁଙ୍କୁ ପିନ୍ଧେଇ ଦିଅନ୍ତୁ, ସାର୍ଙ୍କ ଗ୍ରହ ଦୋଷଟା କଟି ନାହିଁ ପରା। ଦେଖୁନାହାନ୍ତି, ସାର୍ ଜଣେ ପୁରୁଖା ନେତା, ପୁଣି ପୂର୍ବତନ ମନ୍ତ୍ରୀ, ମନ୍ତ୍ରୀ ପଦ ମିଳିଲା କି? କଥାଟା ଗୋଟେ ମାନେ ନିରୋଳା ବିଧାୟକରେ ସନ୍ତୁଷ୍ଟ ହେବାକୁ ପଡ଼ିଲା ନା ଆଉ। ସୁତରାଂ ମୁଦି ଗୋଟେ କରନ୍ତୁ ପ୍ରଦାନ, କାଳେ ଆଗକୁ ମିଳିଯିବ ମନ୍ତ୍ରୀ ସିଂହାସନ। ଆହା, ସରି, ଇଏ ଭାଇ ପ୍ରମୋଦ ବାବୁଙ୍କ ପାଖରେ କେତେ ସାଜ ସରଞ୍ଜାମ ଅଛି କିରେ? ଏବେ ଦେଖୁନାହାନ୍ତି, ଗ୍ରହ ମୁଦି ପରେ ଗ୍ରହ ଲକେଟ ବି ଦେଖେଇଲେଣି। ଗ୍ରହ ଲକେଟ ଦେଖି ପ୍ରତାପ ବାବୁ ଆଉ ଲୋଭ ସମ୍ବରଣ କରିପାରୁନାହାନ୍ତି, ଲକେଟଟାକୁ ଭିଡି ନେବାକୁ ଉଦ୍ୟମ କରୁଛନ୍ତି। ହେଲେ ଯାହା ପାଇଁ ବିଧାୟକ ପ୍ରମୋଦ ବାବୁ ତାକୁ ସହଜେ ଦେବେ, ସେଟା ଭିତରେ ପୁଣି ରଖିଦେଲେଣି। ଦର୍ଶକ ବନ୍ଧୁ, ଆମ ନେତାମାନଙ୍କର ଏମିତିଆ କାରନାମା ଦେଖିକି ଆପଣମାନେ ଭୁଲିଯିବେନି ଏଠି ଚାଲିଛି କ'ଣ। ମନେ ପକେଇ ଦଉଛୁ, ଗଣକବି ବୈଷ୍ଣବ ପାଣିଙ୍କର ଜୟନ୍ତୀ ପାଳନ ହଉଛି। ସେଇ ଜୟନ୍ତୀରେ ଆମ ନେତାମାନେ ନିଜ ନିଜ ଜାତକ ବିଚାର ଆରମ୍ଭ କରିଦେଇଛନ୍ତି।
ଆରେ ଦାନା ପାଇଁ ଚିନ୍ତା, ଏଠି କନା ପାଇଁ ଚିନ୍ତା, ଚିନ୍ତା କରି ମୁଣ୍ଡ ବିନ୍ଧିଲେ ଔଷଧ ପାଇଁ ଚିନ୍ତା, କାହାକୁ ଏଠି ଭରସା କହ ମୋ ମା, ଆଲୋ କାହାକୁ ଏଠି ଭରସା, ଯେତେ ଭାବ ଦୋସ୍ତି ଦୁଇ ଦିନିଆ ମାଲୋ ମା।
ନାଇଁ, ଆଉ ତ ଜାତକ ବିଚାର ନାହିଁ, ଏବେ ସମ୍ବର୍ଦ୍ଧନା। ଜିଲ୍ଲାପାଳ ମହୋଦୟ କାହାକୁ ଜଣଙ୍କୁ ମାନପତ୍ର ପ୍ରଦାନ କରୁଛନ୍ତି। ହେଲେ ଏ ମୋବାଇଲଟା ସବୁବେଳେ ଗୋଟା ବିଲବିଲା କିଲିକିଲା କଲା। ଆମେ ଖାଲି ଭାବୁଛୁ ଗଣକବି ଆମର ଉପରେ ଥାଇକି ଏସବୁ ଦୃଶ୍ୟ ଦେଖି କ'ଣ ଭାବୁଥିବେ। ଆମର କିଛି ଭାବିବା ନାହିଁ ଆଜ୍ଞା, ଭାବିଲେ ବି ଆମେ କ'ଣ କରିପାରିବୁ? ଖାଲି ଆଗକୁ ଯିବୁ, ଦେଖେଇଦେବୁ ଆଜ୍ଞା। ବନ୍ଧୁ, ଏବେ ଯିବା ଆମ ସଚିବାଳୟ। ଆରେ ଭାଇ, ଦେଶ ସାରା ସ୍ୱଚ୍ଛ ଅଭିଯାନ ଚାଲିଛି, ହେଲେ ଯୋଉଟାକୁ ସ୍ୱଚ୍ଛ କଲେ ଆମ ରାଜ୍ୟଟା ସ୍ୱଚ୍ଛ ହେଇଯିବ, ସେଇଠିକି ଯିବାନି? ଆଉ ଆମ ରାଜ୍ୟ ଶାସନର ମେନ୍ ଇଞ୍ଜିନ୍ ଏଇଠି ହିଁ। ତେଣୁ ମେନ୍ ଇଞ୍ଜିନ୍ ସଫା ହବା ନିହାତି ଜରୁରୀ, ତାହେଲେ ସିନା ଡବା ଗୁରାକ ସଫା ହବ। ଆହା, କୋଉ କୋଉ କିନା ମେନ୍ ଲୋକ ପହଞ୍ଚିଗଲେ। ଆମ ମୁଖ୍ୟ ଶାସନ ସଚିବ ଗୋକୁଳପତି ମହୋଦୟ, ତାମାନେ ଅଭିଯାନଟା ନିଶ୍ଚୟ ଜୋରଦାର ହବ। ସତରେ ଜୋରଦାର ହେଇଛି ଆଉ କ'ଣ। ମୁଖ୍ୟ ଶାସନ ସଚିବଙ୍କ ସମେତ ବହୁ ଅଧିକାରୀ ଆଜ୍ଞା ଏଇ ଅଭିଯାନରେ ଲାଗିଲେଣି। ଏପଟେ ବି ଅଭିଯାନ ଚାଲିଛି। ଅବଶ୍ୟ ପାଖରେ ଗୋଟେ କାର ଅଳିଆ ହେଇକି ପଡ଼ିଛି, ୟାକୁ କିଏ ଉଠେଇବ? ୟାକୁ ଉଠେଇବା ସହଜ ନୁହଁ। ସରକାରୀ କାଇଦାରେ ଇଏ କେତେବେଳେ ଉଠିବ ସେଇଟା କେହି କହିପାରିବେନି। ଦର୍ଶକ ବନ୍ଧୁ, ଏ ଦୃଶ୍ୟ ଦେଖି ଆମର ଗୋଟେ କଥା କହିବାକୁ ମନ ହଉଛି ଆଜ୍ଞା, ବାହାର ଅଳିଆ ସଫା ହଉ ଭଲ କଥା, ଭିତର ଅଳିଆରେ ଟିକେ ଆଖି ପଡୁ ହୋ। ହେଁ, ବିଶ୍ୱାସ କରନ୍ତୁ ଆଜ୍ଞା, ସଚିବାଳୟ ଭିତର ଅଳିଆ ଭାରି ଅଡୁଆ। ଓ ଇଏ କେତେବେଳେ କାହାକୁ ଅଣନିଶ୍ୱାସୀ କରି ପକେଇବ କିଛି କହିହେବନି। ଆପଣମାନଙ୍କ ଭିତରୁ ଯଦି କେହି ଏଇ ଅଳିଆ ଭିତରେ ପଶିଥିବେ ନିଶ୍ଚୟ ଜାଣିଥିବେ। ଆମେ ପଶିବା ଲୋଡ଼ା ନାହିଁ, ଖୋଦ୍ ମୁଖ୍ୟ ଶାସନ ସଚିବ ପଶିଲେଣି, କୋଉଠି କ'ଣ ଅଳିଆ ଅଛି ତାକୁ ଖୋଜିଲେଣି। ଭାଇ, ଆଜି କାହା ବେଳା ଖରାପ ପଡ଼ିବ କେ ଜାଣି।
ଯୋଉଟା କାମ ସରିଯାଇଛି, କ୍ଲୋଜ୍ ହେଇଛି, କିଛି ଆକ୍ସନ୍ ପେଣ୍ଡିଂ ନାହିଁ, ସେଗୁଡ଼ା ସବୁ ଡେଷ୍ଟ୍ରୟ କରାଯାଇପାରିବ as per the record manual.
Sir ବୋଧେ କହୁଛନ୍ତି ଯୋଉ ଫାଇଲ ଗୁଡାକର ଆଉ କାମ ନାହିଁ ତାକୁ ଏଠି କାହିଁକି ରଖାହେଇଛି। ଆଉ କ'ଣ କହୁଛନ୍ତି?
ଘଣ୍ଟାଏ ଲେଖା ଦିନକୁ ଦେଲେ ବି ଯଦି ଗୋଟେ ଗୋଟେ ଆଲମିରା କ୍ଲିୟର ହବ, ମାନେ ସେଟା କେତେ କ୍ଲିୟର ହେଇଯିବ।
ଘଣ୍ଟାଏ ଲେଖାଏଁ ଦିନକୁ ଦେଲେ କେତେ ଫାଇଲ କ୍ଲିୟର ହେଇଯିବ।
ଅବଶ୍ୟ ସବୁ କ୍ଲିୟର କରିବା କ'ଣ ଏତେ ସହଜ? ମାନେ କଥାଟା ବୁଝୁଛନ୍ତି କି ନାହିଁ? ନା, ସ୍ୱଚ୍ଛ ଅଭିଯାନ ବେଳେ ଅସ୍ୱଚ୍ଛ କଥା କହିବାଟା ମୋଟୁ ଠିକ ନୁହଁ, ସେ କଥା ଛାଡ଼ନ୍ତୁ। କ୍ଲିୟର ହେବା ଅପେକ୍ଷାରେ ଥିବା ଫାଇଲ ଗୁଡ଼ାକର ଅବସ୍ଥା ଉପରେ ଟିକେ ଆଖି ପକେଇ ଆଣନ୍ତୁ ଆଜ୍ଞା। ଅଳନ୍ଦୁ ଚଢ଼ିଗଲେଣି ସତରେ ଭାଇ। ସ୍ୱଚ୍ଛ ସଚିବାଳୟ ଅଭିଯାନଟାକୁ ଆଗ ଭିତରୁ ଆରମ୍ଭ କରିବାକୁ ପଡ଼ିବ। ଫାଇଲ ଅବସ୍ଥା ତ ଦେଖିଲେ, ଏଠିକା ବାବୁମାନଙ୍କର ଚୌକି ତଳ ଅବସ୍ଥା ବି ଦେଖନ୍ତୁ। ଆହା, ଏଇ ହଉଛି ଆମ ସ୍ୱଚ୍ଛ ସଚିବାଳୟର ସ୍ୱଚ୍ଛ ବାବୁମାନଙ୍କର ସ୍ୱଚ୍ଛ ମାନସିକତା। ଦର୍ଶକ ବନ୍ଧୁ, ଏମିତିଆ ମାନସିକତାର ଯେତେ ସ୍ୱଚ୍ଛ ଆପଣ କଲେ ହବ କ'ଣ? ଦେଖାଯାଉ ଆଜ୍ଞା, ଆମେ ତ ଆଶାରେ ଆଶାରେ ବଞ୍ଚିଛେ, ଅଭିଯାନ ତ ଚାଲିଛି। ଆରେ ଅଭିଯାନ ସିନା ଚାଲିଛି, ସଚିବାଳୟ ବାରଣ୍ଡା ଅବସ୍ଥା ଟିକେ ଦେଖ। ଯୋଜନା ଓ ସମନ୍ୱୟ ବିଭାଗ ବାରଣ୍ଡା, ଏଠି କିଏ ଜଣେ ଗୋଟେ ଟିଫିନ ପ୍ୟାକେଟ ଫିଙ୍ଗି ଦେଇଗଲାଣି। ପାଖରେ ଅବଶ୍ୟ ଯୋଜନା ମୁତାବକ ଗୋଟେ ଡଷ୍ଟବିନ୍ ଅଛି, ହେଲେ ସମନ୍ୱୟର ଅଭାବ, ସେଇ ଲାଗି ଟିଫିନ ପ୍ୟାକେଟ ତଳେ ଗଡୁଛନ୍ତି। ଆମ ଅଭିଯାନ ଚାଲିଛି, ଇଏ ସବୁ ଆପେ ଆପେ ସଫା ହେଇଯିବ। ପୁଣି ଥରେ କହୁଛୁ ଆଜ୍ଞା, ଏଇ ହେଉଛି ଆମ ମାନସିକତା। ଦଳେ ସଫା କରି କରି ଚାଲିବେ ଆଉ ଦଳେ ଅଳିଆ କରି କରି ଚାଲିବେ। ସଫାସଫି ପରେ ଏବେ ଝୁଡ଼ି ଧରିକି କର୍ମଚାରୀ ଭାଇମାନେ ବାହାରିଲେଣି, ଆମେ ଗୋଟେ ଫଟୋ ନେଇଯିବା। ଭାଇମାନେ ଅଲ୍ the best, ଭଲ କାମଟେ ଆରମ୍ଭ କରିଛନ୍ତି। ଇଏ ଭଲରେ ଭଲରେ ଜଗନ୍ନାଥଙ୍କ ଆଶୀର୍ବାଦରୁ ପୁରା ହଉ। ବର୍ତ୍ତମାନ ପୁରା ହବ। ବ୍ରେକ୍। ସମ୍ପଦ କୁମାର ରଥ କାକଟପୁର ପୁରୀରୁ ଗୋଟେ ହସକଥା ପଠେଇଛନ୍ତି ଆଜ୍ଞା, ବୁଝିଲେ। ଥରେ ଜଣେ ନୂଆ ଗାଇଡ୍ ଜଣେ ବିଦେଶୀ ପର୍ଯ୍ୟଟକଙ୍କୁ ସଂଗ୍ରହାଳୟ ବୁଲେଇ ଦେଖାଉଥିଲେ। ବୁଲୁ ବୁଲୁ ଦିଟା ମଣିଷ କଙ୍କାଳ ଉପରେ ଆଖି ପଡ଼ିଗଲା, ଗୋଟେ ବଡ଼ କଙ୍କାଳ ଆଉ ଗୋଟେ ସାନ କଙ୍କାଳ। ତାକୁ ଦେଖି ପର୍ଯ୍ୟଟକ ଜଣକ ପଚାରିଲେ, ଇଏ ବଡ଼ କଙ୍କାଳଟା କାହାର? ଗାଇଡ୍ ଜଣକ ତ ନୂଆ, ବେଶୀ କିଛି ଜାଣିନଥାନ୍ତି, ଆଉ ଗୋଟେ ଢାବା ମାରିଦେଲେ, କହିଲେ ଏଇଟା ହେଉଛି ଜଣେ ମହାଜ୍ଞାନୀ ସମ୍ରାଟଙ୍କର ଆଜ୍ଞା। ପର୍ଯ୍ୟଟକ ଜଣକ ପୁଣି ପଚାରିଲା, ଆଚ୍ଛା ତାଙ୍କ ପାଖରେ ଯୋଉ ଛୋଟ କଙ୍କାଳ ଇଏ କାହାର? ଗାଇଡ୍ କହିଲା, ଆଜ୍ଞା କଣ କହୁଛନ୍ତି, ସେଇଟା ସେଇ ମହାଜ୍ଞାନୀ ସମ୍ରାଟ, ସେ ଯେତେବେଳେ କୁନି ପିଲା ଥିଲେ, ଛୋଟ ଥିଲେ, ସେଇ ବେଳର କଙ୍କାଳ। ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍କୁ। କ'ଣ ଯିବା କ'ଣ ନାଇଁ, କୁଆଡ଼େ ଯିବାନି, ସେମିତି ହୁଅନ୍ତୁ ନାହିଁ। ଗହଳି କେତେ ଜୋର ଦିଶିଲାଣି ଦେଖୁଛନ୍ତି କି ନାଇଁ? ହେ ମଲା ହେଇ ମୋ ଦେଖ, ମୋ ଷ୍ଟେଜ୍ ଫେଜ୍ ଦିଶିଲାଣି। ଆଚ୍ଛା ପ୍ରେସ୍ ବାଲା ରେଡି, ଲୋକ ରେଡି, କିଏ ଆସିବ କିଏ? ହେଇ ମୋ ଦେଖ କ'ଣ ଆପଣ ନବୀନ ବାବୁ ଆଉଛନ୍ତି। ଗୋଟେ ପଟେ ବାବା ପ୍ରସନ୍ନ, ଆଉ ଗୋଟେ ପଟେ ବାବା ବିଜୟ, ସରି ହେତେ ବିଧାୟକ ବିଜୟ। ଏ ସିକ୍ୟୁରିଟି ଯେତେ ପାଖେଇବାକୁ କହିଲେ ବି କେହି ଶୁଣୁନାହାନ୍ତି, ଦେଖୁନାହାନ୍ତି, ବୁଝୁନାହାନ୍ତି। ପାଖରେ ଚାଲିଲେ ପୁଣି ଫଟୋ ଉଠିବ ନା। ଫଟୋ କଥା କହୁ କହୁ ପଛଆଡୁ ମନ୍ତ୍ରୀ ଅଶୋକ ପଣ୍ଡା ବି ଦୃଶ୍ୟମାନ ହେଲେଣି। ହେଲେ ଯାହା ଲାଗୁଛି ବିଜୟ ବାବୁ ମୁଖ୍ୟମନ୍ତ୍ରୀଙ୍କ ପାଖରେ ରହିବାକୁ ଟିକେ ଅଧିକା ଉଦ୍ୟମ ଚଲେଇଛନ୍ତି। ଯାହା ହେଲେ ବି ତାଙ୍କ ନିର୍ବାଚନ ମଣ୍ଡଳୀ ନା, କ'ଣ ସେମିତି ହବ କି? ଇଆଡ଼େ ଦେଖନ୍ତୁ, ମେୟରକୁ ପଛରେ ପକେଇ ସାର୍ ଆଗକୁ ଚାଲି ଆଇଲେଣି। ଆରେ ଭାଇ, ପାଖରେ ଅଛନ୍ତି ବୋଲି ତ ତିଷ୍ଠିଛନ୍ତି। ଭାଇ ଆମେ ବି ତିଷ୍ଠିବା, ଆଗ ଜାଗା ଖଣ୍ଡେ ଦେଖି ବସିଯିବା। କୋଉଠି ପଚାରନ୍ତୁନି, ରହିଯାଆନ୍ତୁ। ପ୍ରେସ୍ ଜାଗା ଦିଶିଲାଣି ମାନେ ମିଡିଆ ବାଲାଙ୍କ ପାଇଁ ସ୍ୱତନ୍ତ୍ର ଜାଗାଟେ ଅଛି, ଆଉ ନାହିଁ, ସବ ଫିଲ୍ଡ ଅପ୍। ହେଲେ ଇଏ ସବୁ କୋଉ ପ୍ରେସ୍? ଆରେ ଏତେ ପ୍ରେସ୍ ଆଇଲେ ଯେ ସବୁ ଜାଗା ମାଡି ବସିଲେ। ନାଇଁ ବନ୍ଧୁ, ଇଏ ପ୍ରେସ୍ ନୁହନ୍ତି, ଇଏ ପାସ୍। ମାନେ ଏମାନେ ସବୁ ବିଜେଡି କର୍ମୀ ଆଉ କର୍ପୋରେଟର। ଭଲ କି ଦେଖନ୍ତୁ ବନ୍ଧୁ, ଏଠି କର୍ମୀ ଆଉ କର୍ପୋରେଟର ମିଶିକି ମିଡିଆ ଜାଗାକୁ ଫୁଲ ମାଡି ବଇଛନ୍ତି, ଆଉ ମିଡିଆ ବାଲା ଏଠି ଠିଆ ହେଇ କାମ କରୁଛନ୍ତି। ଭାଇ କଣ ପ୍ରେସ୍ ଲେଖା ହେଇଛି ତ ଦିଶୁଥିବ ନା? ମଲୟା ତମେ କହିଦେଲେ ହେଇଯିବ, ଆମେ କ'ଣ ନ ଦେଖିକି ବସିଛୁ? ସବୁ ଦେଖିକି ବସିଛୁ ନା ଆଜ୍ଞା। ବୁଝିପାରିଲେ ସେଇ ମୁହଁ ଦେଖା କଥା। ଆରେ ଏଠି ବସିଲେ ସିନା ମିଡିଆଙ୍କ ନଜର ପଡ଼ିବ, ପବ୍ଲିସିଟି ମିଳିବ, ପଛରେ ବସିଲେ କିଏ ଦେଖିବ? ରାଣାରେ ଭାଇ, କ୍ୟାମେରା ଦେଖିଲେ ଆମ ଲୋକ ତ ମୁହଁ ଦେଖିବାକୁ ଯୋଉ ଭଳିଆ ହାଇଁ ପାଇଁ ହୁଅନ୍ତି ଆପଣ ଜାଣିଛନ୍ତି। ଆଉ ଏବେ ତାଙ୍କ ଜାଗା ମାଟି ବସିଲେଣି। ହଉ ଭାଇ ଭଉଣୀ ମାନେ ଆମର ବସିଥାନ୍ତୁ, ଆମେ ଏଠୁ ବାହାରିକି ମୁଖ୍ୟମନ୍ତ୍ରୀଙ୍କ ଠେଇ ଫୋକସ୍ କରିବା। ଫୋକସ୍ ହେବାକୁ ବିଜୟ ବାବୁ ଆଉ ପ୍ରିୟ ଭାଇ ଉଦ୍ୟମ ଚଲେଇଛନ୍ତି। କିଏ ମାଳ ଧରିକି ଫ୍ରେମ୍ରେ ରହିବ? ବିଜୟ ବାବୁ ବୋଧେ ଚାନ୍ସ ମାରିଦେଲେ, ପ୍ରିୟ ଭାଇ ବି ଟିକେ ହାତ ଲଗେଇଛନ୍ତି ଯେ କିଛି କଥା ନାହିଁ। ଜଗନ୍ନାଥ କ୍ୟାମେରା ନିଶା ବଡ଼ ଦଶା। ନାଇଁ ଆମର ସେସବୁ କିଛି କଥା ନାହିଁ, ଆମେ ଆଗକୁ ଯିବା।
ଭଜ ହରେ କୃଷ୍ଣ ହରେ ରାମ, ଜପ ହରେ କୃଷ୍ଣ ହରେ ରାମ, ଭଜ ହରେ କୃଷ୍ଣ ହରେ ରାମ, ଜପ ହରେ କୃଷ୍ଣ ହରେ ରାମ।
କୁଆଡ଼େ ଯାଇପାରିବେନି। ପୁଣି କହିଲି ଆପଣଙ୍କୁ, ଦର୍ଶକ କ'ଣ ପଠେଇଛନ୍ତି ତାକୁ ଦେଖନ୍ତୁ ଆଜ୍ଞା। ସେବା ପଠେଇଛନ୍ତି ବୋଇଲା କି ସେବା ପଚାରନ୍ତୁନି, କାରଣ ସେବା ଏଠି ଫୁଲ୍ ଡାଉନ୍ ଟୁ ଅର୍ଥ। ଦେଖନ୍ତୁ ଦେଖନ୍ତୁ, ଅବଶ୍ୟ ପୁରା ଅର୍ଥକୁ ଲାଗୁନାହିଁ ଯେ, ହେଲେ ଯୋଉ ରେଟ୍ରେ ଡାଉନ୍ ହେଇ ଆସିଲାଣି ଅର୍ଥରେ ଲାଗିବାକୁ ବେଶୀ ସମୟ ଲାଗିବ ନାହିଁ। ଆମେ ଖାଲି ଅପେକ୍ଷା କରୁଛୁ ଆମ୍ଭ ବିଦ୍ୟୁତ ବିଭାଗ ଲୋକମାନେ କେବେ ଦୟା କରୁଛନ୍ତି। ଆପଣ ଟିକେ ଡେଞ୍ଜରସ୍ ସିନ୍କୁ ଦେଖନ୍ତୁ ବନ୍ଧୁ। ଇଲେକ୍ଟ୍ରିକ୍ ତାର ଏଠି କେମିତି କେତେ ପାଖରେ ଯାଇଛି, ପୁଣି ଗୋଟେ ନୁହେଁ ଚାରି ଚାରିଟା ତାର, ସେଥିରୁ ପୁଣି ଗୋଟେ 11 କେବି ତାର ବି ଯାଇଛି ନା, ଆଉ ଆର ଗୁଡ଼ାକ LT ତାର। ସହଜେ ତ ଆଜ୍ଞା ଗଛ ବୁଦା ଭିତରେ ପଶିକି ତାର ଯାଇଛି, ପୁଣି ହାତ ପାହାନ୍ତରେ ତାର ଝୁଲୁଛି।
ଯଦି କିଏ ଅନ୍ଧାରରେ ଆଙ୍କୁଡ଼ା ଫାଙ୍କୁଡ଼ା ଧରିକି ଏପଟ ସେପଟ ହବ କି ଯିବ, ପରିଣତି। ଯାହା କୁହନ୍ତୁ ଆଜ୍ଞା, ଆମ ଇଲେକ୍ଟ୍ରିକ ବିଭାଗ ସେବା ଦବାରେ ଭାରି ଉଦାର, ଏତେ ଉଦାର, ହାତ ପାଖରେ ତାର, ହାତ ପାହାନ୍ତରେ ଲାଇନ ପାଇବ, କରେଣ୍ଟ ବି ଖାଇବ। ଇଏ ହଉଛି ଆଜ୍ଞା ପଟ୍ଟାମୁଣ୍ଡେଇ ମଠ ସାହି। ଆମ ଗାଁ ଗଣ୍ଡା କଥା, କୋଉ ସହର ହେଇଛି ଯେ ଆମେ ତମକୁ ପରଫେକ୍ଟ ସର୍ଭିସଟା ଦବୁ। ସିଆଡ଼ୁ ମଉସା କେମିତି ଡରି ଡରିକି ନଇଁ ନଇକି ଆସୁଛନ୍ତି ଦେଖନ୍ତୁ, ଆସିବେନି? ହାତ ଫାତ ବାଜିଲା କି ତାର ଛିଡ଼ିଲା ଯଦି ସମୟ ଆଗରୁ କାଳ ପୁରିଯିବ। ଜଗନ୍ନାଥ ସେମିତି ନ ହଉ ଆଜ୍ଞା କାହାର।
ଖେଳ ଏମିତି ବୁଝି ହଉନି, ବଡ କନଫ୍ୟୁଜନ, ଭାବି ବସିଲେ ମୁଣ୍ଡ ଘୁରାଏ, ଭାରି ଟେନସନ।
ଆମେ ସିନ୍ ଦେଖି ଭାବୁଛୁ ଆଜ୍ଞା, ସ୍ୱଚ୍ଛ ଭାରତ ଅଭିଯାନ ଭଳିଆ ଯଦି ଇଲେକ୍ଟ୍ରିକ ଡିପାର୍ଟମେଣ୍ଟରେ କେବେ ସ୍ୱଚ୍ଛ ଅଭିଯାନ ହବ, ଏଇଠୁ ବୋଧେ ଆଗ ଶୁଭ ପକା ହବ। ବନ୍ଧୁ, ଏ ଭିଜୁଆଲ ପଠେଇଛନ୍ତି ପଟ୍ଟାମୁଣ୍ଡେଇ ମଠ ସାହିରୁ ପ୍ରଦୀପ ମହାନ୍ତି, ସହଯୋଗ ପାଇଁ ଧନ୍ୟବାଦ ବନ୍ଧୁ। କଣ ବ୍ରେକ୍ ନେବା ପରେ? ହଁ, ହସ କଥା ଅଛି ନା। ରମେଶ ପାତ୍ର ଆମର ଭୁବନେଶ୍ୱରରୁ ପଠେଇଛନ୍ତି, ଦିନେ ପୁଅ ବାପାଙ୍କୁ ପଚାରିଲା, ବାବା ବାବା, ମାର ଲୁହ ଆଉ ସ୍ତ୍ରୀର ଲୁହ ଭିତରେ କଣ ପ୍ରଭେଦ? ବାପା କହିଲେ, ପୁଅରେ, ମାର ଲୁହ ହୃଦୟରେ ଚୋଟ ମାରେ, ସ୍ତ୍ରୀର ଲୁହ ପକେଟ ଉପରେ ଚୋଟ ମାରେ। ଛି ଛି। ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜକୁ। ମେଳା ଦେଖିବା ଆଜ୍ଞା, ସିବିଆଇ ମେଳା। ଆରେ ମେଳାକୁ ତ ଭିଆଇପି ମାନେ ଆସିଛନ୍ତି। ନାଇଁ, ଜଣ ଜଣକି ଭେଟିବା। ପୂର୍ବତନ ବିଧାୟକ ହିତେଶ ବଗର୍ତ୍ତି ମେଳା ବୁଲିକି ଆଇଲେଣି, ଚାଲନ୍ତୁ ପଚାରିବା। ସାର୍, ମେଳାରେ କଣ ଦେଖିଲେ, କଣ ଖାଇଲେ ପିଇଲେ, କଣ କିଛି କହିବେନି?
ତିନିଟା ଚା ଆଉ ଦୁଇଟା ମିଲ୍ସ ଖାଇଛି ବାସ୍।
ନ ପଚାରୁଣୁ ସାର୍ କହିଲେଣି 3ଟା ଚା ଆଉ 2ଟା ମିଲ୍ସ ଖାଇଛନ୍ତି।
ତିନିଟା ଚା ଆଉ ଦୁଇଟା ମିଲ୍ସ ଖାଇଛି ବାସ୍।
ସିବିଆଇ ମେଳାରେ ଘଣ୍ଟେ 2 ଘଣ୍ଟା ବୁଲିବା ଭିତରେ ଚା ପିଇଥିବେ, ସେଇଟା ବିଶ୍ୱାସଯୋଗ୍ୟ। ଯୋଡାଏ ମିଲ୍ କାହିଁ କଥାଟା ହଜମ ହଉନାହିଁ। ମଲା ଭଲ ନାଗିଥବ ଖାଇଥିବେ, ନହେଲେ ଅଧିକା ଭୋକ ଲାଗିଥବ ଖାଇଥିବେ। ନାଇଁ ଦର୍ଶକ ବନ୍ଧୁ, ଆପଣ ଭ୍ରମରେ ରହନ୍ତୁ ନାହିଁ। ସିବିଆଇ ମେଳାରେ ଏସବୁ ଖାଇନାହାନ୍ତି ସାରେ, ନବଦିଗନ୍ତ ଚିଟଫଣ୍ଡ କମ୍ପାନୀରୁ ଖାଇଛନ୍ତି।
ନା, କମ୍ପାନୀ ତରଫରୁ ଟଙ୍କାଟେ ବି ଆମେ ପାଇନୁ। ତିନିଟା ଚା ଆଉ ଦୁଇଟା ମିଲ୍ସ ଖାଇଛି ବାସ୍।
ଆପଣ ତ ଜାଣିଥିବେ ନବଦିଗନ୍ତ ଚିଟଫଣ୍ଡ କମ୍ପାନୀର ଡାଇରେକ୍ଟର ଭାବରେ ସାର୍ ଆଉ ଅନ୍ୟ ନେତାମାନଙ୍କୁ ସିବିଆଇ ଜେରା କରୁଛନ୍ତି। ଆଚ୍ଛା ସାର୍, ଆପଣ ଏ ଚିଟଫଣ୍ଡ କମ୍ପାନୀରେ ଡାଇରେକ୍ଟର ହେବାକୁ କାହିଁକି ଆଗ୍ରହ ପ୍ରକାଶ କଲେ?
ମୁଁ ତ ଡାଇରେକ୍ଟର କ'ଣ ହେବି? ଡାଇରେକ୍ଟର ଫାଷ୍ଟ ଯୋଉ କଲେ, ସେମାନେ ରେଜିଷ୍ଟ୍ରେସନ କଲେ, ସେଟା ମୋର ଫଲ୍ସ ଦସ୍ତଖତ ଅଛି, ମୋର ଦସ୍ତଖତ ବି ନାହିଁ।
ସିଏ ଆଗ୍ରହ ପ୍ରକାଶ କରିନାହାନ୍ତି, ପ୍ରଥମରୁ ରେଜିଷ୍ଟ୍ରେସନ ବେଳୁ ତାଙ୍କ ଫଲ୍ସ ସିଗ୍ନେଚର ହେଇଛି। ଦେଖିଲେ, ପ୍ରଥମରୁ ଫଲ୍ସ, ତଥାପି ସାର୍ଙ୍କୁ ସେମାନେ କନଭିନ୍ସ କରେଇକି ଡାଇରେକ୍ଟର କରେଇ ଦେଇଛନ୍ତି।
ସେତେବେଳେ ସେମାନେ ମୋତେ କନଭିନ୍ସ କରିସାରିଥିଲେ କି ଆମେ ଆପଣ ଇଏ କରିପାରିବେ, ଇଏ କରିବେନି। ଫାଷ୍ଟ ତ ମୋତେ ଇନଭେଷ୍ଟ କରିବା ପାଇଁ ମୋତେ କହିଥିଲେ ପଇସା।
ମାନେ ଫଲ୍ସଟାକୁ ଟ୍ରୁ କରେଇ ଦେଇଛନ୍ତି। ତଥାପି ସାର୍ ଡାଇରେକ୍ଟର ହବାକୁ 3 ଲକ୍ଷ ଟଙ୍କା ଦେଇଛନ୍ତି।
ସେମାନେ ଲକ୍ଷ ଟଙ୍କା ନେଇଥିଲେ, ତାପରେ ପୁଣି ପରେ ପରେ 20,000 25,000 କରି 3 ଲକ୍ଷ ଟଙ୍କା ନେଇଥିଲେ ସେମାନେ କମ୍ପାନୀ ଡାଇରେକ୍ଟର ହିସାବରେ। ହଁ।
କଥା ବୁଝନ୍ତୁ, ଦେଇଛନ୍ତି, କିଛି ପାଇନାହାନ୍ତି।
ନା, ପଇସା ପାଇନୁ। ମୁଁ କେସ୍ ବି କରିଛି।
ବଡ଼ ସାଂଘାତିକ ଗୋଲକ ଧନ୍ଦା ଆଜ୍ଞା, ୟା ଭିତରେ ପଶି ହେଉନାହିଁ। ହେଲେ ସିବିଆଇ ମେଳାରେ ପଶିକି ଆମ ସାଂସଦ ରାମଚନ୍ଦ୍ର ହାଁସଦା ବାହାରକୁ ଆଇଲେଣି, ତ ତାଙ୍କୁ ଟିକେ ଭେଟିବା। ସାର୍ ଜୟ ଜଗନ୍ନାଥ। ନବଦିଗନ୍ତ ସଂସ୍ଥାରେ ଆପଣ କେତେ ଟଙ୍କା ସାର୍ ଖଟେଇଥିଲେ?
ସାଧାରଣ କଷ୍ଟମର ଭଳିଆ ମୋର ମଧ୍ୟ 3 ଲକ୍ଷ ଟଙ୍କାର ବଣ୍ଡ ଅଛି।
ଅନ୍ୟ ସାଧାରଣ କଷ୍ଟମରଙ୍କ ଭଳି ସାର୍ଙ୍କର ମାତ୍ର 3 ଲକ୍ଷ ଟଙ୍କାର ବଣ୍ଡ ହେଇଛି। ଆଚ୍ଛା ସାର୍, ସଂସ୍ଥାରେ ଆପଣ ଡାଇରେକ୍ଟର କେମିତି କ'ଣ ହେଲେ?
ନାଇଁ, ସେମାନେ ଆସିକି ଆମକୁ ମିଶେଇଥିଲେ।
ଆଚ୍ଛା, ଆପଣଙ୍କ ଘରୁ ଯୋଉ 28 ଲକ୍ଷ ଟଙ୍କା ସିବିଆଇ ଜବତ କରିଥିଲା, ସେଇଟା କାହାର?
ନାଇଁ, ନିଜ ଟଙ୍କା ଯୋଉଟା ଇଲେକ୍ସନ ଖର୍ଚ୍ଚ ପାଇଁ ରଖା ହେଇଥିଲା।
ସେଇଟା ସାର୍ଙ୍କର ନିଜର ଇଲେକ୍ସନ ଖର୍ଚ୍ଚ ଟଙ୍କା। ଆଚ୍ଛା, ଯିବା। ଏଇଲେ କହୁଥିଲୁ ଆଜ୍ଞା, ଇଏ ସାଂଘାତିକ ଗୋଲକ ଧନ୍ଦା, ୟା ଭିତରେ ପଶି ହେବ ନାହିଁ। ରହିଯାଆନ୍ତୁ। ମେଳା ଭିତରୁ ପୂର୍ବତନ ବିଧାୟକ ସୁବର୍ଣ୍ଣ ନାୟକ ବୁଲିକି ଆଇଲେଣି, ତାଙ୍କୁ ଭେଟିବା। ସାର୍ ଜୟ ଜଗନ୍ନାଥ। ନବଦିଗନ୍ତ ଚିଟଫଣ୍ଡ ସଂସ୍ଥାରେ ଆପଣ ସାର୍ କେମିତି ଡାଇରେକ୍ଟର ହେଲେ?
ଆମକୁ ଜବରଦସ୍ତି କରେଇଥିଲେ।
ଜବରଦସ୍ତି କରେଇଦେଲେ?
ବାରମ୍ବାର ମନା କରିବା ସତ୍ତ୍ୱେ ଆମକୁ ଜବରଦସ୍ତ କରି କରେଇଥିଲେ।
ଚିନ୍ତା କରନ୍ତୁ ଦର୍ଶକ ବନ୍ଧୁ, ଏମାନେ ହେଲେ ଆମ ଲୋକ ପ୍ରତିନିଧି, ଆମ ନେତା, ଏମାନଙ୍କୁ ପୁଣି ଜବରଦସ୍ତ ଡାଇରେକ୍ଟର କରେଇ ଦିଆଯାଇଛି। ବିନା ବେନିଫିଟରେ ଏମାନେ ସବୁ ଡାଇରେକ୍ଟର ହେଇଛନ୍ତି, non profitable philanthropic director. Director ମାନଙ୍କୁ ତ ଭେଟିଲେ, ନବଦିଗନ୍ତ କମ୍ପାନୀର ସିଏମଡି ମାନେ ଚିଫ ମ୍ୟାନେଜିଂ ଡିରେକ୍ଟର ଅଞ୍ଜନ ବଳିୟାର ସିଂଙ୍କୁ ଭେଟିବା। ସାର୍ ଭାରି କନଫିଡେଣ୍ଟ ଆମର, ଗିରଫ ହେଇକି ହାଜତକୁ ଯାଉଛନ୍ତି। ନାଇଁ, ଗିରଫ ହବାଟାକୁ ସାର୍ ସ୍ୱାଗତ ଯୋଗ୍ୟ ବୋଲି କହିଲେଣି।
ଇଏ ଯୋଉ ହେଲା, ଆରେଷ୍ଟ ହେଲା, ଠିକ ଅଛି। ସିବିଆଇ ଯାହା କରି ସ୍ୱାଗତ ଯୋଗ୍ୟ, ବୁଝିଲେ ନା?
ଆଜିଠୁ ତାଙ୍କ କମ୍ପାନୀରେ ଟଙ୍କା ଫେରେଇବାର ଥିଲା।
ଆମେ କହିଥିଲୁ ଯେ ଆଜିଠୁ ପଇସା ଫେରାଇବ ବୋଲି, ବଟ୍ ଆରେଷ୍ଟ ହେଇଗଲା, ତାପରେ କଣ କରାଯାଇପାରିବ ହେଲା?
ଆଜି ଟଙ୍କା ଫେରେଇଥାନ୍ତେ ସାର୍, ମନେ ରଖନ୍ତୁ। ସାର୍ ଆହୁରି କଣ କହୁଛନ୍ତି?
ହଁ, 100% ଇନଭଲ୍ଭ। ଆରେ ଡକ୍ୟୁମେଣ୍ଟ ଅଛି ଆମ ପାଖରେ। ସିବିଆଇ, ସୁବର୍ଣ୍ଣ ନାୟକ, ହିତେଶ ବଗର୍ତ୍ତି ଆଉ ରାମଚନ୍ଦ୍ର ଇନଭଲ୍ଭ।
ଯୋଉ ନେତାମାନେ ଏଇଲେ ସିବିଆଇ ଦ୍ୱାରା ଜେରା ହଉଥିଲେ, ସେମାନେ 100% ଇନଭଲ୍ଭ। ଆମେ କହିଛୁ ସାଂଘାତିକ ଗୋଲକ ଧନ୍ଦା, ୟା ଭିତରେ ପଶି ହବ ନାହିଁ, ତୁରନ୍ତ ଜାଗା ଛାଡ଼ିକି ପଳେଇବାକୁ ପଡ଼ିବ। ଓହୋ, ପଳେଇବା ମାନେ ବହୁତ ଜୋରକୁ ପଳେଇବା ପଡ଼ିବ। ଛାଡ଼େ ଛାଡ଼େ, କୁଆଡ଼େ?
ସେ କଥା ପରେ ଇଆଡ଼େ କ'ଣ ହେଲାଣି ଆପଣ ଦେଖନ୍ତୁ। ଇଏ କ'ଣ ଫିଙ୍ଗୁଛନ୍ତି ସିଆଡ଼ୁ, ସିଏ କ'ଣ ଫିଙ୍ଗୁଛନ୍ତି। ଭାଇ, ଇଏ କ'ଣ ଫିଙ୍ଗୁଛନ୍ତି? ବୋମା? ବୋମା ନୁହେଁ, ଢିମା, ପଥର ଢିମା। ଦେଖନ୍ତୁ, ଏ ଭାଇ, ମୁଣ୍ଡ ଫୁଣ୍ଡ ଫାଟି ପଡ଼ିଯିବ। ଇଏ କି ଯୁଦ୍ଧ କିଛି ବୁଝା ପଡୁନି। ଏଟା ଯୁଦ୍ଧ ନୁହେଁ ଆଜ୍ଞା, ପରମ୍ପରା। ହିମାଚଳ ପ୍ରଦେଶର ଗୋଟେ ଗାଁ, କାଳୀ ପୂଜାରେ ପରସ୍ପରକୁ ପଥର ଫିଙ୍ଗିବା ଏଠିକାର ପରମ୍ପରା କୁଆଡ଼େ ମ। ଆଉ ତାହେଲେ ଆଉ ସେଇ ପରମ୍ପରାଟାକୁ ଭାଇମାନେ ଏଠି ପାଳନ କରୁଛନ୍ତି। କି ମହାନ ପରମ୍ପରା, ଆମ ରୋମ ଟାଙ୍କୁରି ଉଠୁଛି କେଳ।
ଗୁଗୁଲି ଛାଡ଼ିଲେ ଆମେ ମାରିବୁ ଚୌକା, ବାଉନ୍ସର ଦେଲେ ଆମେ ଟେକି ଦବୁ ଛକା।
ବନ୍ଧୁ, କିଛି ଲୋକ ଏ ପରମ୍ପରାକୁ ଉତ୍ସାହର ସହିତ ଦେଖୁଛନ୍ତି, ଆଉ କିଛି ତାକୁ ପାଳନ ବି କରୁଛନ୍ତି। ଆପଣ ଟିକେ ପରମ୍ପରା ଆଳରେ ଚାଲିଥିବା ଏ ଭୟଙ୍କର କାଣ୍ଡକୁ ଦେଖନ୍ତୁ। କେତେ ପଥର ଏଠି ରାସ୍ତାଘାଟରେ ବିଛେଇ ହେଇଗଲାଣି ଆଜ୍ଞା। ଇଏ ମହାଶୟ କ'ଣ କହୁଛନ୍ତି ଶୁଣନ୍ତୁ।
पहले तो यहाँ पे मानव बलि हुआ करती थी और उसके बाद जब मानव बलि बंद हुई, ये बंद की एक जब राजा की मृत्यु हुई, उसके पश्चात रानी ने सती होने से पहले ये रखा कि भाई अब ये मानव बलि नहीं होगी और इसकी जगह कुछ खुंद बनाए गए।
ଆଗେ ନର ବଳି ଦିଆ ହଉଥିଲା, ମଣିଷ ବଳି। ଏବେ ତାକୁ ବନ୍ଦ କରି ଦିଆଯାଇକି ତା ବଦଳରେ ଟେକା ଫିଙ୍ଗା ଫିଙ୍ଗି ପରମ୍ପରା ଚାଲିଛି। ଆରେ ଇଏ କ'ଣ ବଳିଠୁ କମ ନା କ'ଣ ବା ଭାଇ? ଆଉ କ'ଣ କହୁଛନ୍ତି?
जब भी किसी को खून निकलता था वो भद्रकाली माता को चढ़ाया जाता था।
ପଥର ମାଡ଼ରେ ଯାହାର ରକ୍ତ ବାହାରେ ତା ରକ୍ତକୁ ମା କାଳୀଙ୍କ ପାଖରେ ଚଢାଯାଏ। ଆମେ କ'ଣ କହୁଥିଲୁ ଆଜ୍ଞା, ଇଏ କ'ଣ ବଳିଠୁ କମ? ଆମେ ଆହୁରି ଶୁଣିଲୁ ବନ୍ଧୁ, ଏମିତିଆ ପଥର ଫିଙ୍ଗା ଫିଙ୍ଗି ପୁଣି ଦିଟା ଗୋଷ୍ଠୀ ଭିତରେ ହୁଏ। ଗୋଟେ ପଟେ ଏଠିକା ରାଜ ପରିବାର, ଆର ପଟେ ଏଠିକାର ସାଧାରଣ ଲୋକ। ଟିକେ ଭାବନ୍ତୁ, ଏମିତିଆ ପରମ୍ପରାକୁ ପାଳନ କରିକି ଆମେ ମଣିଷ ମଣିଷ ଭିତରେ ସମ୍ପର୍କ ଯୋଡୁଛେ ନା ଯୁଦ୍ଧ ପାଇଁ କ୍ଷେତ୍ର ପ୍ରସ୍ତୁତ କରୁଛେ? ପ୍ରଶ୍ନଟେ ପଚାରୁଛୁ ଆଜ୍ଞା, ଉତ୍ତର ନିଶ୍ଚୟ ଦେବେ। ପରମ୍ପରା ନାଁରେ ଏ ମଣିଷ ସମାଜର ଗତି କୁଆଡ଼େ ଆଜ୍ଞା? ହଁ, ପ୍ରଶ୍ନ ପଚାରିଲୁ, ଏବେ ଆପଣ କ'ଣ ପ୍ରଶ୍ନ ପଚାରିଛନ୍ତି ଆମକୁ ଆମେ ଦେଖିବୁ ନା। ଚିଠି କଥା ବିଡିଏ କଲୋନୀ ଖୋର୍ଦ୍ଧାରୁ ପଠେଇଛନ୍ତି ପ୍ରଜ୍ଞା ପ୍ରୀତିପର୍ଣ୍ଣା ମେହେର। ଗୋଟେ ବହୁତ ବଡ଼ କଥାଟେ ଲେଖିଛନ୍ତି ଆଜ୍ଞା, ବହୁତ ବଡ଼ ମନ ନେଇକି, ବହୁତ ବଡ଼ ହୃଦୟ ନେଇକି, ଯେ ଆମେ ଯେଉଁ ପ୍ରସାରିତ କରିଥିଲୁ 22 ତାରିଖ ଦିନ ନ୍ୟୁଜ୍ ଫ୍ୟୁଜ୍ରେ, ନାରାୟଣପାଟଣାରେ ଯେଉଁ 90 ବର୍ଷର ବୁଢ଼ୀ ମାଉସୀ ହାତରେ ନଡ଼ିଆ ଖଡ଼ିକା ଧରିକି ହାଟରେ ବିକୁଥିଲେ, ଭାରି ଦୁଃଖ ଆଉ ଯନ୍ତ୍ରଣାଦାୟକ ଥିଲା। ସେ ଲେଖିଛନ୍ତି, ଲାଗୁଥିଲା ଯେମିତି ଏ ସମାଜରେ ଏମିତିଆ ପୁଅମାନଙ୍କର ଜନ୍ମ ହେବାର କୌଣସି ଦରକାର ହିଁ ନାହିଁ, ଯେମିତିଆ ପୁଅ ବୁଢ଼ୀ ମାଉସୀଙ୍କର ଅଛି। ଏବଂ ସିଏ ଗୋଟେ କଥା ଲେଖିଛନ୍ତି ଯେ ସିଏ ଆମ କାର୍ଯ୍ୟକ୍ରମ ସହାୟତାରେ ତାଙ୍କର ସଞ୍ଚିତ ଅର୍ଥ ଚ୍ୟାନେଲ ମାଧ୍ୟମରେ ଅସହାୟ ବୁଢ଼ୀ ମାଉସୀକୁ ଦେବାକୁ ସେ ଚାହୁଁଛନ୍ତି। ଯଦି ଏ ଅନୁରୋଧଟିକୁ ଚ୍ୟାନେଲ ରଖନ୍ତି ତାହେଲେ ସେ ଖୁସି ହେବେ। ନିଶ୍ଚିତ ଭାବରେ ଆପଣ ଯେତିକି ରାଶି ଚ୍ୟାନେଲ ମାଧ୍ୟମରେ ବୁଢ଼ୀ ମାଉସୀଙ୍କ ପାଖକୁ ପଠାଇବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଆମେ ତାଙ୍କୁ ପଠାଇଦେବୁ ଏବଂ ଅନ୍ୟମାନଙ୍କୁ ମଧ୍ୟ ଅନୁରୋଧ କରିବୁ, ସହାୟତାର ହାତ ଯଦି ବଢ଼ାଯାଇ ପାରିବ ତାହେଲେ ନିଶ୍ଚିତ ଭାବରେ ଏ କାମଟି ଆପଣମାନେ ମଧ୍ୟ କରନ୍ତୁ। ବହୁତ ବଡ଼ କଥା। ଆପଣଙ୍କ କଥା ଶୁଣି ନ୍ୟୁଜ୍ ଫ୍ୟୁଜ୍ ତରଫରୁ ଆପଣଙ୍କୁ ସାଲ୍ୟୁଟ୍। ବନ୍ଧୁ, ଏମିତି ଦେଖା ଚାଲିଥାଉ, ଲେଖା ଚାଲିଥାଉ, ଭଲ ପାଇବା ଚାଲିଥାଉ, ପରାମର୍ଶ ଚାଲିଥାଉ, ଆମକୁ ସଜାଡ଼ିବାର କଥା ବି ଚାଲିଥାଉ ଆପଣଙ୍କ ଭିତରେ। ଆମ ଠିକଣା ପୁଣି ଥରେ, ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTVC 1, Chandrasekharpur, Bhubaneswar 16। Mobile number 9237024904। Email ଠିକଣା ବନ୍ଧୁ otvnewsfuse@odishatv.in। ଦେଖା ହବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ଅଧ୍ୟାୟରେ ବନ୍ଧୁ, ସେତେବେଳେ ଯାଏଁ ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ, ସୁଧୁରି ଯାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ।